ଉଚ୍ଚପଦସ୍ଥ ଅଧିକାରୀରୁ ହେଲେ ସାଧାରଣ ମଣିଷ। ସାଇକେଲ ନେଇ ବାହାରିଲେ କଲେକ୍ଟର, ବୁଝିଲେ ଲୋକଙ୍କ ସମସ୍ୟା। କୌଣସି ନାଲିବତୀ ଥିବା ସରକାରୀ ଗାଡ଼ି ନୁହେଁ, ସାଇକେଲରେ ବାହାରିଛନ୍ତି ଆଇଏଏସ୍ ଅଧିକାରୀ। ସହର ଅତିକ୍ରମ କରିବେ ଏହି ସାଇକେଲରେ, ଆଉ ବୁଝିବେ ଲୋକଙ୍କ ସମସ୍ୟା। ଦରକାର ନାହିଁ କୌଣସି ପ୍ରକାରର ସରକାରୀ ଗାଡ଼ି କି ଗାଡ଼ି ଭିତରର ଏସି ଭବନ। ଲୋକଙ୍କ ସମସ୍ୟା ବୁଝିବାକୁ ବାହାରିଛନ୍ତି ଛତରପୁର କଲେକ୍ଟର ସନ୍ଦୀପ ଜି ଆର୍। ସାଇକେଲରେ ଯିବାବେଳେ ଯାତାୟାତ ବ୍ୟବସ୍ଥା ବୁଲି ଦେଖିଛନ୍ତି। ତେବେ କଲେକ୍ଟରଙ୍କ ସାଇକେଲ ବୁଲା ଖବର ପାଇ ତୁରନ୍ତ ପହଞ୍ଚି ଯାଇଥିଲେ ଏସ୍ଡିଏମ୍, ସିଏମ୍ଓ, ତହସିଲଦାର ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀ। ସ୍ଥାନୀୟ ମେଡିକାଲରେ ପହଞ୍ଚି ପ୍ରଥମେ ସ୍ଥିତି ଅନୁଧ୍ୟାନ କରିଥିଲେ। ଗର୍ଭବତୀମାନେ ପ୍ରସବ ପରେ ପାର୍କିଂ ସ୍ଥାନରେ କିପରି ପିଲାଙ୍କୁ ସୂର୍ଯ୍ୟ କିରଣରେ ସେକୁଥିବା ମଧ୍ୟ ସେ ଦେଖିଥିଲେ। ଆଉ ଏହାକୁ ଦେଖିବା ପରେ ହସ୍ପିଟାଲରେ ମାଟର୍ନିଟି ୱିଙ୍ଗ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯାହା ଉପରେ କାର୍ଯ୍ୟ ଏବେ ଜାରି ରହିଛି। ବାସ୍ତବରେ ପ୍ରଶାସନିକ ଅଧିକାରୀ ହେବ ତ ଏମିତି, ଲୋକଙ୍କର ଭଲମନ୍ଦ ବୁଝିବ ତ ଏମିତି। ଖାଲି ଏତିକି କରିନଥିଲେ ଅଧିକାରୀ ଜଣକ, ବରଂ ଅନ୍ୟ କିଛି ସ୍ଥାନ ବୁଲି ଲୋକଙ୍କ ସହିତ ସୁବିଧା ସୁଯୋଗ ବିଷୟରେ ବସି ଆଲୋଚନା କରିଥିଲେ ଜଣେ ସାଧାରଣ ନାଗରିକ ପରି। ସାଧାରଣ ଭାବରେ ବଡ଼ ବଡ଼ ପଦବୀରେ ଥିବା ଅଧିକାରୀମାନେ ସରକାରୀ ଗାଡ଼ି ସହିତ ଏସି ଭବନରେ ଯାଉଥିବା ଆପଣ ଦେଖିଥିବେ। ତାଙ୍କ ପାଇଁ ଜଣେ ଲୋକ ମଧ୍ୟ ଛତା ଧରି ବାହାରେ ରହିଥାଏ। ହେଲେ ଏହାକୁ ବାଦ୍ ଦେଲେ ଠିକ୍ ଏଇଭଳି ମଧ୍ୟ କିଛି ଉଚ୍ଚପଦସ୍ଥ ଅଧିକାରୀ ଅଛନ୍ତି, ଯେଉଁମାନେ କାଦୁଅରେ ବି ଲୋକଙ୍କ ସହିତ ଯାଇ ସେମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।